ଅଲ ଓଡିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ। ଆଜି ଆମର ଏଇଟା ହେଇଥିଲା ଅଲ ଓଡିଶା କଣ୍ଟ୍ରାକ୍ଟର ଜେନେରାଲ ବଡି ମିଟିଂ। ଏଥିରେ ଆମର ନେସ୍କୋ, ସେସ୍କୋ, ସାଉଥକୋ ସବୁ ଜୋନ୍ର କଣ୍ଟ୍ରାକ୍ଟର ମାନେ ଆସିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇ କଣ୍ଟ୍ରାକ୍ଟର ଭାଇମାନଙ୍କର ଆମର ଯାହା ଯାହା ପ୍ରୋବ୍ଲେମ୍ ବିଷୟରେ ସବୁ ଡିସ୍କସନ୍ ହେଉଛି। ଆମର ମେଜର ପ୍ରୋବ୍ଲେମ୍ ହେଉଛି, ଆମେ ଓଡ଼ିଆ କଣ୍ଟ୍ରାକ୍ଟର ହାରାହାରି 4000 ଲାଇସେନ୍ସ ଅଛୁ ଓଡ଼ିଶାରେ। 4000 ଭିତରୁ ଆମେ ଆକ୍ଟିଭ୍ ଅଛୁ 2500। କିନ୍ତୁ ଟାଟା ପାୱାର ଆସିଲା ଦିନଠାରୁ ଆମ ମାନେ କାମ ଆମକୁ ମିଳିବା ଭାରି କଷ୍ଟ ହେଇଯାଉଛି। ସେ ଏମିତି କ୍ରାଇଟେରିଆ ସବୁ ରଖିଛି ଯାହାକି ଓଡ଼ିଆମାନଙ୍କ ପାଇଁ କରିବା କଷ୍ଟ। ଯଦି ଆମେ ସେ କ୍ରାଇଟେରିଆ ଫୁଲଫିଲ୍ କରିଦେଉଛୁ, ପୁଣି ଗୋଟେ ନେକ୍ସଟ ଟେବୁଲରେ ସେ ଆଉ ଗୋଟେ କ୍ରାଇଟେରିଆ ଆମକୁ ଲଗେଇ ଦେଉଛନ୍ତି। ତାକୁ ସେଇଠୁ କରିସାରିଲା ପରେ ପୁଣି ଆଉ ମାନେ ଆମକୁ ଖାଲି କେମିତି ଘଣା ହେଉଛି ଯେ ଏମାନେ ଏମିତି ବୁଲନ୍ତୁ, କାଗଜ ପଛରେ ଦୌଡ଼ନ୍ତୁ, ଆମେ କାମ କରିପାରିବୁନୁ। ଆମେ ଆଗରୁ କାମ କରୁଥିଲୁ ଓଡ଼ିଶାରୁ ଜିନିଷ କିଣିକିରି, ଏଇ ଲୋକାଲ ମାର୍କେଟରୁ ପରଚେସ୍ କରି କରୁଥିଲୁ। ଏବେ ଟାଟା ଆସିଲା ପରେ କ'ଣ କରିଦେଇଛି, ସିଏ ତାର ଏନପ୍ୟାନେଲ୍ କଣ୍ଟ୍ରାକ୍ଟର କରିଦେଇଛି, ଏନପ୍ୟାନେଲ୍ ଭେଣ୍ଡର କରିଦେଇଛି, ଯେଉଁମାନେ କି କିଏ କାଲକାଟା, କିଏ ଦିଲ୍ଲୀ। ଆମେ ଆଜ୍ଞା ତାଙ୍କୁ ଖୋଜିବୁ, ଖୋଜିକି ପଇସା ପଠେଇବୁ। ପଇସା ପଠେଇ ସାରିଲା ପରେ ସିଏ 10 ଦିନ 20 ଦିନ ପରେ ଆମକୁ ଜିନିଷ ଦେବେ। ଆମେ ମନେ କରନ୍ତୁ ଆପଣଠୁ କାମ ନେଇଯିବୁ, ଆପଣ ବ୍ୟସ୍ତ ହେବେ, ଶୀଘ୍ର ଶୀଘ୍ର କାମ ସାର, କିନ୍ତୁ ମେଟେରିଆଲଟା ଆସି ପହଞ୍ଚି ପାରୁନଥିବ। ଆଗରୁ ଆମେ କ'ଣ ଏଇ ଯେହେତୁ ଲୋକାଲ କଣ୍ଟ୍ରାକ୍ଟର ଆଉ ଲୋକାଲ ଭେଣ୍ଡରଠୁ କିଣୁଥିଲୁ, ଆମକୁ କିଏ ଭାଇ ବାକି ଦେଉଥିଲା, କ'ଣ କରୁଥିଲା, ଆମେ ଅଳ୍ପ ପଇସାରେ ଆମର ବି କାମ ସରିଯାଉଥିଲା। କାମ ସରିଲା ପରେ ବିଲ୍ ପାଇଲେ ଆମେ ଦେଇ ଦେଉଥିଲୁ। ବର୍ତ୍ତମାନ ଆମ ପାଖରେ ସେଗୁଡ଼ା ସବୁ ସମ୍ଭବ ନୁହେଁ। ଏଇଟା ତ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଲାଇସେନ୍ସ କରିବାକୁ ହେଲେ ଆପଣଙ୍କୁ ଗୋଟେ ସୁପରଭାଇଜର ରଖିବାକୁ ପଡ଼ିବ, ଲାଇନମ୍ୟାନ୍ ରଖିବାକୁ ପଡ଼ିବ, ଯେଉଁମାନେ କାମ କରନ୍ତୁ ନ କରନ୍ତୁ ତାଙ୍କୁ ମାସକୁ ଦରମା ଦେବେ। ହାରାହାରି ଗୋଟେ କଣ୍ଟ୍ରାକ୍ଟରର ଏଷ୍ଟାବ୍ଲିଶମେଣ୍ଟ ବଜେଟ୍ ହେଉଛି ବର୍ଷକୁ 6 ଲକ୍ଷ ଟଙ୍କା। ଯଦି କାମ କଲେ ଦେବ, ନ କଲେ ବି ତାକୁ 6 ଲକ୍ଷ ଟଙ୍କା ପେମେଣ୍ଟ କରିଦେବେ। ମିନିମମ୍, ଅତି ମିନିମମ୍ରେ ପେମେଣ୍ଟ କରାଯାଏ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଆଜ୍ଞା ଚାହୁଁଛୁ କେମିତି ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଆନ୍ତୁ। ଗୋଟେ ଇଞ୍ଜିନିୟର ପିଲା ପାସ୍ କଲେ ଆଗରୁ ସୁପରଭାଇଜର ଲାଇସେନ୍ସ ତାକୁ ଅଟୋମେଟିକ୍ ଦିଆହେଉଥିଲା। ଏବେ ସେଇଟା ପରୀକ୍ଷା ହେଇଯାଇଛି। ସେ ପରୀକ୍ଷା ପୁଣି 50 ମାର୍କ ରଖିଲେ ଆପଣ ପରୀକ୍ଷା ପାସ୍ କରିବେ। ଯେଉଁଠିକି ଏବେ 4000 ପିଲା ଦେଇଥିଲେ, ମାତ୍ର 40 ଜଣ ତା ଦେହରୁ ପାସ୍ କଲେ। ମାର୍କେଟରେ ସୁପରଭାଇଜର ଟୋଟାଲ ନାହାନ୍ତି। ଗୋଟେ ନୂଆ ପିଲା ଲାଇସେନ୍ସ କାଢ଼ିବାକୁ ଚାହିଁବ, ତାକୁ ସୁପରଭାଇଜରଟେ ମିଳିବନି। ଆ ଦ୍ୱାରା ଅଣ ଓଡ଼ିଆ ଲୋକ ଆସିକରି ଏଠି କାମ କରୁଛନ୍ତି। ସିଭିଲ୍ କଣ୍ଟ୍ରାକ୍ଟର ଇଲେକ୍ଟ୍ରିକାଲ କାମ ନେଇଯାଉଛନ୍ତି। ତାଙ୍କର ମାନେ ଲାଇସେନ୍ସର କିଛି ମୂଲ୍ୟ ନାହିଁ। ଆପଣ ଲାଇସେନ୍ସ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ କଣ୍ଟ୍ରାକ୍ଟର କାମ କରିବ, କିନ୍ତୁ ସିଏ ଗୋଟେ ଟାଇ ଅପ୍ କରି ଆଣିବେ କାହା ସହିତ, ଏଠି କାମ କରିଦେଇ ପଳାଉଛନ୍ତି, ଯେଉଁଟାକି ବର୍ତ୍ତମାନ ଆମ ପାଇଁ ବିପଦ ହେଇଯାଉଛି। ଆଗକୁ ଆଗକୁ ଓଡ଼ିଆ କଣ୍ଟ୍ରାକ୍ଟର କେହି ହିଁ କାମ ପାଇବେନି। ଆମର ମାନେ ଆମ ଉପରେ ବି ଡିପେଣ୍ଡ କରି ବହୁତ ଲୋକ ଚଳୁଥିଲେ, ଯେଉଁମାନଙ୍କର ଆଉ ଆଗକୁ ଅସ୍ତିତ୍ୱ ରହିବ ନାହିଁ। ଯେ ଟାଟା ଆଉ 2-3 ବର୍ଷ ରହିଲା, ସମସ୍ତେ ଲାଇସେନ୍ସ, ଆମର 4000ରୁ ଅଲରେଡ଼ି 1500 ଲାଇସେନ୍ସ ଲୋକ ସରେଣ୍ଡର କରିସାରିଲେଣି। ଏବେ ଆଗକୁ ଆହୁରି ଏ ସଂଖ୍ୟା ବଢ଼ି ବଢ଼ି ଯିବ, କାରଣ କାମ ତ ନାହିଁ, ଆମେ ଏଷ୍ଟାବ୍ଲିଶ କେଉଁଠୁ ଆଣିବୁ? ଏତିକି ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ଯଦି ସରକାର ଆମ କଥା ଆପଣମାନଙ୍କ ଥ୍ରୁରେ କିଛି ଗ୍ରହଣ କରନ୍ତି, ଆମେ ବହୁତ ଉପକୃତ ହେବୁ।
ଠିକ୍ ଅଛି, ଧନ୍ୟବାଦ।